ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଘଟଣା ଉପରେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥିତ ମହିପଙ୍ଗା ଗ୍ରାମ ନିକଟରେ ଏକ କାରଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିବା ଖବର ନଜରକୁ ଆସିଛି ଏବଂ କାରରେ ଥିବା ୪ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ଗ୍ରାମର ୪ ଜଣ ଏକ ହ୍ୟୁଣ୍ଡାଇ କାର ଯୋଗେ ବିଶାଖାପାଟଣା ଯାଇ ଫେରୁଥିବା ସମୟରେ ମହିପଙ୍ଗା ଗ୍ରାମ ନିକଟ ଏକ ଗଛରେ କୌଣସି କାରଣରୁ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଫଳରେ କାରରେ ଥିବା ଜି କାମେଶ, ଏସ୍ ଜଗନ୍ନାଥ ପାତ୍ର, କେ ଚିନି ଓ ଏସ୍ ଦୀପକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତ ଆହତଙ୍କୁ ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।